ଆସିବା ଖବରକୁ। ଆଦିବାସୀ ବହୁଳ ଅଞ୍ଚଳରେ ପୁଣି ସାମ୍ନାକୁ ଆସିଲା ବିକାଶର ନଗ୍ନ ରୂପ। ରାସ୍ତା ନାହିଁ, ଗର୍ଭବତୀଙ୍କୁ ଭାରରେ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ବେଙ୍ଗପାଣି ଅଞ୍ଚଳର। ଜଣେ ଗର୍ଭବତୀଙ୍କୁ ମେଡିକାଲକୁ ଆଣିବାକୁ ଆମ୍ବୁଲାନ୍ସ ଯାଇଥିଲେ ବି ରାସ୍ତା ନଥିବାରୁ ପରିବାର ଲୋକଙ୍କ ସହ ମିଶି ବେଙ୍ଗପାଣିରୁ ବାଡ଼ିନିଗୁଡ଼ା ଯାଏଁ ଭାରରେ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ଡାକ୍ତରଖାନାରେ ପ୍ରସୂତି ଜଣକ ଏବେ ମାଥିଲି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଆଦିବାସୀ ବହୁଳ ଅଞ୍ଚଳରେ ପୁଣି ବିକାଶର ନଗ୍ନ ରୂପ ସାମ୍ନାକୁ ଆସିଛି। ତ ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ। ମହେନ୍ଦ୍ର, ଯଦିଓ ବିକାଶର ନଗ୍ନ ରୂପ ବାରମ୍ବାର ସାମ୍ନାକୁ ଆସୁଛି ଏବଂ ବାରମ୍ବାର ଅନେକ ସ୍ଥାନରେ ଆମେ ଦେଖାଉଛେ ଏ ସମସ୍ୟା, ବିଶେଷ କରି ଯଦି କହିବା ଆଦିବାସୀ ବହୁଳ ଅଞ୍ଚଳ ମାଲକାନଗିରିରେ ଯଦି କହିବା, ଏ ଦୃଶ୍ୟ ସବୁବେଳେ ଆମେ ଦେଖାଉଛେ। ତେବେ ଏଠି ଗୋଟେ ଭିନ୍ନ କଥା ଦେଖିବାକୁ ମିଳିଛି। ଯଦିଓ ରାସ୍ତା ଖରାପ ଥିଲା, କିନ୍ତୁ ଆମ୍ବୁଲାନ୍ସରେ ଯାଇଥିଲେ ଯେଉଁ କର୍ମଚାରୀମାନେ, ସେମାନେ ପ୍ରସୂତିଙ୍କୁ ବୋହି ବୋହି ଆଣି, ଭାରରେ ବୋହି ବୋହି ଆଣିଥିଲେ ଏବଂ ତାପରେ ଆମ୍ବୁଲାନ୍ସ ଯୋଗେ ଆଣି ପହଞ୍ଚାଇଥିଲେ ଡାକ୍ତରଖାନାରେ। ଗୋଟେ ଭଲ କଥା ଦେଖିବାକୁ ମିଳିଛି। କେମିତି ଦେଖୁଛନ୍ତି, ସ୍ଥାନୀୟ ଲୋକଙ୍କ ଭିତରେ ଏ ଘଟଣାକୁ ନେଇ ପ୍ରତିକ୍ରିୟା କଣ?
ଦେଖନ୍ତୁ ସ୍ୱାତି, ଯେହେତୁ ମାଓପ୍ରବଣ ଅଞ୍ଚଳ ଯୋଉ ମାଥିଲି ବ୍ଲକ ହଉଛି, ଯୋଉ ମହୁପଦର ଏରିଆ ରହୁଛି, ସେଠାରେ ମାଓପ୍ରବଣ ଅଞ୍ଚଳ ରହୁଛି। ତ ତେଣୁକରି ବିଭିନ୍ନ ସ୍ଥାନକୁ ରାସ୍ତା ପହଞ୍ଚି ପାରୁନି ଏ ପର୍ଯ୍ୟନ୍ତ। କହିବାକୁ ଗଲେ ବହୁ ସ୍ଥାନରେ ଏବେ ରାସ୍ତା ତିଆରି କାମ ଚାଲିଛି ଏବଂ ବହୁ ସ୍ଥାନରେ ରାସ୍ତା ତିଆରି କାମ ସରିଯାଇଛି, କିନ୍ତୁ ଏଭଳି ବହୁ ଭିତରିଆ ଅଞ୍ଚଳ ହଉଛି ଯୋଉ ଗାଁକୁ କି ରାସ୍ତା ଯାଇପାରିନି। ଏବେ ମଧ୍ୟ ସେମାନେ ବିଚ୍ଛିନ୍ନାଞ୍ଚଳ ଭାବେ ରହିଛନ୍ତି। ସେମାନଙ୍କ ପାଖରେ କୌଣସି ସରକାରୀ ସୁବିଧା ସେମାନେ ପାଇପାରୁନାହାନ୍ତି। ତ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଯୋଉ ଧୁଙ୍ଗିଆପୁଟ ପଞ୍ଚାୟତ ରହିଛି, ମାଥିଲି ବ୍ଲକର ଧୁଙ୍ଗିଆପୁଟ ପଞ୍ଚାୟତରେ ପୁଣି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଯୋଉ ବେଙ୍ଗପାଣିରୁ ବାଡନିଗୁଡା ଯାଏଁ ଯୋଉ ବହି ବହି 1 କିଲୋମିଟର ପ୍ରାୟ ଆଣିଛନ୍ତି ପରିବାର ଲୋକ। ଏବଂ ସବୁଠୁ ବଡ କଥା ହଉଛି ଯୋଉ ଆମ୍ବୁଲାନ୍ସ କର୍ମଚାରୀ ଅଛନ୍ତି, ସେ ମଧ୍ୟ ଏଇ ଭାରରେ ବୁହା ହେଇକି ବୋହିକି ସେ ମଧ୍ୟ ଆଣିଛନ୍ତି। ନିଶ୍ଚୟ ଭାବେ ଏକ ଭଲ ଖବର ଆମେ ଏହାକୁ ନେଇକି କହିପାରିବା।
ମହେନ୍ଦ୍ର, ନିଶ୍ଚିତ ଭାବରେ ଭଲ ଖବର କହିପାରିବା, କିନ୍ତୁ ଯଦି ରାସ୍ତା ସମସ୍ୟା ଆମେ ଦେଖୁଛେ, ବାରମ୍ବାର ଆମେ ସମସ୍ୟା କଥା ଦେଖାଉଛେ ଏବଂ ବାରମ୍ବାର ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁଛେ, କିନ୍ତୁ ଯେଉଁ ସବୁ ଅଞ୍ଚଳ ରହିଛି, ଯେଉଁ ଜାଗାରେ ଗମନାଗମନର ଅସୁବିଧା ଅଛି, ସେ ଜାଗାରେ ପ୍ରଶାସନ କେମିତି ଦେଖୁଛନ୍ତି ପଦକ୍ଷେପ?
ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ସରକାରୀ ହୁଅନ୍ତୁ କିମ୍ବା କୌଣସି ଠିକାଦାର ହଉ, ସେମାନେ ବିଭିନ୍ନ ରାସ୍ତା କାମରେ ନିୟୋଜିତ ଅଛନ୍ତି ଏବଂ ମହୁପଦର, ଗୋବିନ୍ଦପାଲ୍ଲୀ ଠାରୁ ମହୁପଦର ରାସ୍ତା କାମ ମଧ୍ୟ ଏକ ବଡ ରାସ୍ତା କାମ ମଧ୍ୟ ସେଠି ଚାଲିଛି। କିନ୍ତୁ କହିବାକୁ ଗଲେ ବିଭିନ୍ନ ଯୋଉ ଗାଁ ଗୁଡିକ ରହିଛି, ଯୋଉ ଗାଁକୁ କି ଆପ୍ରୋଚ ରୋଡ ଦରକାର, ଯୋଉ ମେନ ରୋଡ ଟୁ ଆପ୍ରୋଚ ରୋଡ ଦରକାର ଏବଂ ବିଭିନ୍ନ ସ୍ଥାନରେ କେବଳ ପିଚୁ କରିବା ବାକି ରହିଛି, ମୁରୁମ ମାଟି ରାସ୍ତା କରିକି ଛାଡି ଦେଇଛନ୍ତି। ଯେହେତୁ ବର୍ଷା ହେଇଗଲା ଫଳରେ ସେ ଜାଗାରେ କାଦୁଅ ହେଇଯାଉଛି, ଯେହେତୁ ଆମ୍ବୁଲାନ୍ସ ଯାଇପାରୁନି। ତ ନିଶ୍ଚିତ ଭାବେ ଆମେ କହିପାରିବା ତ ଆଗାମୀ ଦିନରେ ଯେଉଁଭଳି ଭାବେ ମାଲକାନଗିରି ଜିଲ୍ଲାରେ ରାସ୍ତା ନିର୍ମାଣର ଅଗ୍ରଗତି ଚାଲିଛି, ତ ନିଶ୍ଚିତ ଭାବେ ଆମେ କହିପାରିବା ଆଉ କିଛିଟା ଦିନ ପରେ ଏଇ ସବୁ ଯୋଉ ଅସୁବିଧା ରହିଛି ତାହା ପୂରଣ ହେଇପାରିବ।
ତ ଅନ୍ୟପଟେ ମହେନ୍ଦ୍ର, ଯଦି ମାଥିଲି ମେଡିକାଲରେ ଯେଉଁ ପ୍ରସୂତି ଜଣକ ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଆମ୍ବୁଲାନ୍ସ ଯୋଗେ କର୍ମଚାରୀମାନେ ଆଣିଛନ୍ତି ଏବଂ ଭାରରେ ବୁହାଇ ବୁହାଇ ମଧ୍ୟ କର୍ମଚାରୀମାନେ ରାସ୍ତାରେ ଅତିକ୍ରମ କରିଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ ସ୍ୱାତି, ଯୋଉ ଭାରରେ ବୁହାଇକି ଯୋଉ ଗର୍ଭବତୀକୁ ଅଣା ହେଇଥିଲା, ଯୋଉ ସେମାନେ ଏବେ ଯୋଉ ସୂରିଆ ପାଙ୍ଗି ଜଣଙ୍କ ଯୋଉ ପ୍ରସୂତି ଅଛନ୍ତି, ତାଙ୍କ ଏବେ ମାଥିଲି ମେଡିକାଲରେ ଭର୍ତ୍ତି ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି ଏବଂ ସେ ଆଉ କିଛି ସମୟ ପରେ ନବଜାତ ଛୁଆକୁ ଜନ୍ମ ଦେବେ। ତ ଡାକ୍ତରଙ୍କ କହିବା କଥା ହେଲା ସେ କିଛି ସମୟ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, ଆଉ କିଛି ସମୟ ପରେ ସେ ଭଲ ଭାବରେ ସେ ଏକ ଶିଶୁ ପୁତ୍ରକୁ କିମ୍ବା ଛୁଆ ଏକ ଜନ୍ମ ଦେଇପାରିବେ।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆଦିବାସୀ ବହୁଳ ଅଞ୍ଚଳରେ ବିକାଶର ନଗ୍ନ ରୂପ ଯଦିଓ ସାମ୍ନାକୁ ଆସିଛି, ରାସ୍ତାର ସମସ୍ୟା ସବୁବେଳେ ଦେଖିବାକୁ ମିଳୁଛି, କିନ୍ତୁ ତାରି ଭିତରେ ଗୋଟେ ଭଲ କଥା, ଗର୍ଭବତୀଙ୍କୁ ଭାରରେ ବୋହିଲେ ନିଜେ ଆମ୍ବୁଲାନ୍ସର କର୍ମଚାରୀମାନେ। ମାଲକାନଗିରି ଜିଲ୍ଲାର ବେଙ୍ଗପାଣି ଅଞ୍ଚଳରେ ଜଣେ ଗର୍ଭବତୀଙ୍କୁ ମେଡିକାଲକୁ ଆଣିବାକୁ ଆମ୍ବୁଲାନ୍ସ ଯାଇଥିଲା, କିନ୍ତୁ ରାସ୍ତା ଖରାପ ଥିଲା, ଯେଉଁଥିପାଇଁ କି ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। କିନ୍ତୁ ପରିବାର ଲୋକଙ୍କ ସହିତ ମିଶି ବେଙ୍ଗପାଣିରୁ ବାଡ଼ିନିଗୁଡ଼ା ଯାଏଁ ଆମ୍ବୁଲାନ୍ସ କର୍ମଚାରୀମାନେ ଭାରରେ ବୋହି ବୋହି ଆଣିଥିଲେ ପ୍ରସୂତିଙ୍କୁ ଡାକ୍ତରଖାନାକୁ ଏବଂ ବର୍ତ୍ତମାନ ମାଥିଲି ମେଡିକାଲରେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଭଲ ଅଛି। ଆଉ କିଛି ସମୟ ପରେ ସେ ନବଜାତ ଶିଶୁଙ୍କୁ ଜନ୍ମ ଦେବେ ଏବଂ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ ନିୟୋଜିତ ଥିବା